ଏଇଟା ଅତି ଦୁଃଖଦାୟକ ଘଟଣା। ଆଏ ବାବୁ, ନରେନ୍ଦ୍ର ମୋଦି ଏ ଶାହ ହୋମ୍ ମିନିଷ୍ଟର, ଏ ଯଦି ଗୋଟେ ଉଚ୍ଚ ପରିବାରରୁ ଆସିଥାନ୍ତେ, ଗୋଟେ ଫ୍ରିଡ଼ମ୍ ଫାଇଟର ପରିବାରରୁ ଆସିଥାନ୍ତେ। ଇଏ ଚାହା ବିକାଳି ପୁଅ, ପରିବା ବିକାଳି ପୁଅ। ୟା ବାପା ଚା ବିକ୍ରି କରୁଥିଲା, ଇଏ ଚା ଫେଣ୍ଟିକିରି ଏ ବିଣ୍ଡି ଯାଇନି। ଇଏ କ'ଣ ଜାଣିବ ଗାନ୍ଧୀଙ୍କ ବିଷୟରେ? ଇଏ କ'ଣ ଗୁରୁ ଦିବସ ବିଷୟରେ ଜାଣିବ? ହାଁ, ଇଏ କ'ଣ ଜାଣିବ ପଣ୍ଡିତ ନେହେରୁଙ୍କ ବିଷୟରେ? ଇଏ ଜନ୍ମ ହେଇନଥିଲା, ଶିଶୁ ଦିବସ ପାଳନ ହେଉଛି। ଇଏ ନେହେରୁ ପରିବାରକୁ, ଗାନ୍ଧୀ ପରିବାର ଲୋପ କରିବାକୁ ବସିଛ। ସ୍ୱାଧୀନତା ଆଣିଛନ୍ତି ଗାନ୍ଧୀ ଆଉ ପଣ୍ଡିତ ନେହେରୁ। ଯାହା ବିକାଶ ହେଇଛି ପଣ୍ଡିତ ନେହେରୁ, ତାକୁ ଲୋପ କରିଦେବ, ଗୁରୁ ଦିବସ ବନ୍ଦ କରିଦେବ, ଏମିତି ବନ୍ଦ କରିଦେବ, ଜଳିଯିବ ଏ ଧର୍ମ, ଜାଳିଦେବ ନରେନ୍ଦ୍ର ମୋଦି। ହେଇଯାଇଛ ଗୋଟେ ହେଇଯାଇଛ, ଏହା ବୋଲି ପୂଜ୍ୟ ପୂଜାକୁ ତମେ ଗୋଇଠା ମାରିବ, ଗାନ୍ଧୀକି ଗୋଇଠା ମାରିବ, ନେହେରୁକୁ ଗୋଇଠା ମାରିବ, ଇନ୍ଦିରା ଗାନ୍ଧୀ ଗୋଇଠା ମାରିବ? ୟାର ଜବାବ ଜନସାଧାରଣ ଦେବେ, ଧର୍ମ ଦେବ। ଅପେକ୍ଷା କର। କିଛି ନା କିଛି ନା, ଏ କେବଳ ଡ୍ରାମା। ନେହେରୁଙ୍କ ନାଁକୁ ଲୋପ କରିବା ପାଇଁ, ଗାନ୍ଧୀଙ୍କ ନାଁକୁ ଲୋପ କରିବା ପାଇଁ ଗାନ୍ଧୀ ଯୋଜନା, ନେହେରୁ ଯୋଜନାକୁ ନଷ୍ଟ କରାଯାଉଛି, ବଦନାମ କରାଯାଉଛି ଗାନ୍ଧୀକି, ନେହେରୁଙ୍କୁ। ଦୁଃଖଦାୟକ ଘଟଣା।